ସରକାର ଇଏ ଟାଉଟରୀ ସରକାର, ସିଏ ବି ଟାଉଟରୀ ସରକାର। ତେଣୁ ଏମାନଙ୍କୁ ଦମନ ଦରକାର। ଇଏ କୌଣସି ଆମେ ସମାଜସେବୀ। ଆଚ୍ଛା, ସମାଜସେବୀ ଯଦି ସେ ସମାଜ ସେବା କରିବ, ତାହେଲେ ତାର ପଇସା କ'ଣ ଦରକାର? ତାକୁ ତ ଖାଇବାକୁ ଯଦି 50 ଥର ଶଳା ମାଗେ, ତାକୁ 50 ଥର ଖାଇବାକୁ ଦେବା, କିନ୍ତୁ ଟଙ୍କା ଦିଅ ନା। ଟଙ୍କା ଦେବା ଦ୍ୱାରା ତା ପାଖରେ ଗୋଟେ ପାହାଡ଼ ତିଆରି ହେଉଛି, ଟଙ୍କାର ପାହାଡ଼, ଗୁଣ୍ଡାଗିରିର ପାହାଡ଼। ସେ ନେତା ପାଖରେ ହଉ କି ସେ MLA ପାଖରେ ହଉ କି ସେ MP ପାଖରେ ହଉ କି ସେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ବର୍ତ୍ତମାନ ଖାଇବା ପିଇବା ଆଉ କେମିତି ହେବ? ଇଏ ଯେଉଁମାନେ ଅନ୍ୟାୟ ଉପରେ କିମ୍ବା ସହଜରେ ଧନ ରୋଜଗାର କରିକି ରଖିଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ଏ ଯେଉଁ 10,000 କିମ୍ବା 15,000 କିମ୍ବା 5,000 ରୋଜଗାର କରୁଛନ୍ତି କିମ୍ବା କାହାର ଆୟ ନାହିଁ, ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଥିବ ଏ ସମସ୍ତେ ଜାଣନ୍ତି। ମୁଁ ଆଉ ଅଧିକା କ'ଣ କହିବି?
ଲାଗୁନି ଯେ ଆଳୁ ରେଟ୍ ବଢ଼ିବା ବା ପନିପରିବା ରେଟ୍ ବଢ଼ିବା, ତେଲ ରେଟ୍ ବଢ଼ିବା, ଏଇ ଗୋଟେ ଆମ ମାନେ ଗରିବ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଗୋଟେ ପ୍ରଭାବ ପଡ଼ୁଛି?
ଏ ଯେଉଁ ସମସ୍ତେ ଯେଉଁ ଖାଲି କହୁଛନ୍ତି କ'ଣ ଟଙ୍କା ଖାଇକିରି ବଞ୍ଚେଇବେ, ଏଠି ତ କେହି ଗଛକୁ ସମ୍ମାନ ଦେଲେନି। ସେ ପନିପରିବା ଗଛ, ଔଷଧ ଗଛ, ଫଳ ଗଛ କେହି ଲଗେଇଲେନି। ଏ ସରକାର ବି କିଛି କଲେନି। ଖାଲି ଖଣି ଖୋଳିବା, ବିକିବା, ଏଇସବୁ ଟଙ୍କା ଦେଇକି ଚଳିବା। କ'ଣ ଏଇଥିରେ ଟଙ୍କାରେ କିଏ ଚଳିବ?
ଏବେ ସରକାର ଚେଞ୍ଜ ହେଲେ କ'ଣ ସବୁ?
ଏ ଯେଉଁ ସରକାର ଇଏ ଟାଉଟରୀ ସରକାର, ସିଏ ବି ଟାଉଟରୀ ସରକାର। ତେଣୁ ଏମାନଙ୍କୁ ଦମନ ଦରକାର। ଇଏ କୌଣସି ଆମେ ସମାଜସେବୀ। ଆଚ୍ଛା, ସମାଜସେବୀ ଯଦି ସେ ସମାଜ ସେବା କରିବ, ତାହେଲେ ତାର ପଇସା କ'ଣ ଦରକାର? ତାକୁ ତ ଖାଇବାକୁ ଯଦି 50 ଥର ଶଳା ମାଗେ, ତାକୁ 50 ଥର ଖାଇବାକୁ ଦେବା, କିନ୍ତୁ ଟଙ୍କା ଦିଅ ନା। ଟଙ୍କା ଦେବା ଦ୍ୱାରା ତା ପାଖରେ ଗୋଟେ ପାହାଡ଼ ତିଆରି ହେଉଛି, ଟଙ୍କାର ପାହାଡ଼, ଗୁଣ୍ଡାଗିରିର ପାହାଡ଼। ସେ ନେତା ପାଖରେ ହଉ କି ସେ MLA ପାଖରେ ହଉ କି ସେ MP ପାଖରେ ହଉ କି ସେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ। ସେ ଗାଡ଼ି ଆଉ ଏରୋପ୍ଲେନ୍ କୁଆଡ଼େ ଯିବ ତାକୁ ବ୍ୟବସ୍ଥା କର। ଆଉ ରିଟାୟାର୍ଡ଼ ହେଲା ପରେ, 5 ବର୍ଷ ପରେ, ଅବସର ନେଲା ପରେ ସେ କେବଳ ଯିଏ ଗୋଟେ ପାସ୍ ତିଆରି ହେବ, ସେ ରାଷ୍ଟ୍ରପତି କିମ୍ବା ସେ ପ୍ରଧାନମନ୍ତ୍ରୀ ସେ ଫ୍ରିରେ ଯୁଆଡ଼େ ଯାଇପାରିବ। ଆଉ ଯେଉଁ ଅଫିସରେ କହିବ ମୁଁ ରାଷ୍ଟ୍ରପତି, ମୋତେ ଖାଇବାକୁ ଦିଅ ମାଗଣା, ଟଙ୍କାର ପ୍ରଶ୍ନ ଆସୁନି, ତାହେଲେ ଠିକ୍ ହେବ। ଆଉ କେହି ଏଇ ଯେଉଁ ଟାଉଟରୀ କରୁଛନ୍ତି, ସେ ଟାଉଟରୀ ଭାଙ୍ଗିଯିବ। ଏଇ ଯେଉଁ ଆମର ସବୁ ଠିକ୍ ହେଇଯିବ ଆଜ୍ଞା ଏଇଥିରେ।
ଏବେ ଆଳୁ ଦର 50, ବାଇଗଣ 50, ଯାହା ପନିପରିବା କିଣିବେ 50।
ଏ ଯେଉଁ 50, 60 କିମ୍ବା 100 ହେଇଛି, ୟା ପାଇଁ ପ୍ରତ୍ୟେକ ନେତା ଦାୟୀ। ତାଙ୍କ ଘରେ ଯାହା ଅଛି ଆଗ ସବୁ ବାର୍ଯ୍ୟାପ୍ତ କର। ସେ ଟଙ୍କା ଆଣିକିରି ସେ ଆଳୁ ଇଏ କରିକିରି ଆଗ ଶୀତଳ ଭଣ୍ଡାର କର, ସେ ଆଳୁ ଗଛ ଲଗା, ପିଆଜ ଗଛ ଲଗା, ଅଦା ଗଛ ଲଗା, ସେ ଯେଉଁ ଯେତେ ଫଳ ପନିପରିବା ଗଛ ଲଗା, ତାହେଲେ ଠିକ୍ ହେବ। ନହେଲେ ଆଉ ଆସ ସବୁ ଶଳା ବସିବା, ସେ କଂଗ୍ରେସ, ବିଜେଡି, ବିଜେପି ଯିଏ ହଉନା କାହିଁକି, ପ୍ରତ୍ୟେକ ନେତା ଦୁଆରେ ବସିବା। 78 ବର୍ଷ ଭିତରେ ତମେ ଶଳା ନେଇକି ସୁନା ଚେନ ପକେଇକି ବୁଲୁଛ, ଆଉ 5 5ଟା 10ଟା 10ଟା କୋଠା କରିକି ବଇଛ। ଆସ, ମିଛ କହୁଛି ନା ଦେଖିବା ଶଳା ସମସ୍ତଙ୍କ କଂଗ୍ରେସ, ବିଜେଡି, ବିଜେପି ସେ ଶଳା ଯେତେ ନେତା ରହିଲେ।
ସମସ୍ତ ସେବା।
ତାଙ୍କ ସେବା ସବୁ ମିଛ ସେବା। ତାଙ୍କର ପ୍ରପର୍ଟି ସବୁ ବଢ଼େଇଛନ୍ତି। ତାଙ୍କ ଜେଜେବାପାର କିଛି ନଥିଲା, ତାଙ୍କ ପାଖରେ କ'ଣ ଆସିଲା, କାହିଁ କେମିତି ଆସିଲା ଆଗ ଦେଖ, ସିବିଆଇ ତଦନ୍ତ କର ସବୁ। ଏତେ ଟଙ୍କା କ'ଣ ଗୋଟେ ସିଏ ଗୋଟେ ଆମର ଗୋଟେ ସମାଜସେବୀଟି ଆଜ୍ଞା, ସମାଜସେବୀକା ଟଙ୍କା ଆସିଲା କୁଆଡ଼େ? ମୋ ପ୍ରଥମ ପ୍ରଶ୍ନ।
ଇଏ ନଟା ଏଇ ଗୋଟେ ଜିନିଷ କୁହାଯାଏ, ଯେଉଁଠି ରେଡ୍ କରୁଛନ୍ତି ଆମର ଇନକମ୍ ଟ୍ୟାକ୍ସ ହଉ ବା କୌଣସି ରେଡ୍ କରୁଛନ୍ତି, ମନ୍ତ୍ରୀ MLA କ'ଣ କିଛି ଧରା ପଡ଼ୁନାହାନ୍ତି? କେବଳ କ'ଣ ପବ୍ଲିକ ଯନ୍ତ୍ରୀ ମନ୍ତ୍ରୀ ସବୁ ଧରା ପଡ଼ୁଛନ୍ତି?
ଇଏ ପରା ଆମେ ପରା ଆଖି ଥାଇକିରି ଆଖି ନଥିଲା ବେଳେ ଆମେ ଯେଉଁ ଅଭିନୟ କରୁଛେ ଭୋଟର ମାନେ, ମାଲିକ ମାନେ, ଆଉ ସେମାନଙ୍କର ଭାଉଟା ବଢ଼ୁଛି। ଆଉ ଆପଣ ଜାଣିଛନ୍ତି ତ, ମୁଁ ଆଉ କ'ଣ ଅଧିକା କହିବି?
ଏବେ କ'ଣ ସରକାରୀ ଚାକିରିମାନଙ୍କୁ କରାଯାଉଛି ସିବିଆଇ ରେଡ୍, ଇଡି, କ'ଣ ମନ୍ତ୍ରୀ MLA ମାନଙ୍କୁ କରାଯାଉଛି?
ସିବିଆଇ ଏଇ ଯେଉଁ ଚାଲିଛି, ଇଏ ହେଲା ପ୍ରହସନ। କିଛି ଯେଉଁ ନେତା, କିଛି ଯେଉଁ ମନ୍ତ୍ରୀ ପାଖରେ କିମ୍ବା ଏଇ ଯେଉଁ ବିଡ଼ିଓ ପାଖରେ, ଗୋଟେ ଯନ୍ତ୍ରୀ ପାଖରେ ଅଛି, ତାକୁ ନେଇକି ଖାଲି ଏଇ କାହାକୁ ଗୋଟେ ଭତ୍ତାଟେ ଦେଇଦେବେ, କାହାକୁ ଗୋଟେ ଫଙ୍କସନ୍ ହେବ ତାକୁ ଭରଣ କରିବେ, ଏଇ ଧନ୍ଦା। ନହେଲେ ସମସ୍ତ ଯେଉଁ ଅଧିକାଂଶ ଯେଉଁ ନେତା, ଏ ନେତା ତ ସବୁ ନେତା କହିଲେ ପ୍ରାୟ ଅଛି, ଆଉ କ'ଣ ଏଇ ହାତ ଗଣିତି କେତେ ନେତାକୁ ଛାଡ଼ିଦେଲେ ଏ ସମସ୍ତ ପାଖରେ କଳାଧନ ଭରି ଯାଇଛି। ସେ ଯେଉଁ ପିଅନ ଠାରୁ ପୁରା IAS OAS ପର୍ଯ୍ୟନ୍ତ ସମସ୍ତ ଘରେ କଳା ଟଙ୍କା ବର୍ତ୍ତମାନ ରହିଛି। ଇଏ କ'ଣ ହେବ ନା 500 ଜନସଂଖ୍ୟାରେ ଆଜ୍ଞା ଶୁଣୁଛନ୍ତି, 500 ଜନସଂଖ୍ୟାରେ 3 ସିଫ୍ଟ ପୁରା 24 ଘଣ୍ଟା 3 ଜଣଙ୍କୁ ଇଣ୍ଟରନେଟ୍ ଧରିକି ବସେଇଦେବ। 500 ଜନସଂଖ୍ୟାର ସେ ଦେଖିବ ହିସାବ, ପ୍ରତି ମିନିଟ୍ରେ ଅନେଇଥିବ କାହାର କେତେ କେଉଁ ପଟେ ଆୟ ଆସୁଛି, କେତେ ବ୍ୟୟ ଶଳା କେଉଁଠି କରୁଛି, ମାଦରଚୋଦ ଏତେ ଟଙ୍କା ଆଣିଲା କେଉଁଠୁ, ସେ ବ୍ୟୟ କରୁଛି, ଇଏ ଯେଉଁ ଆୟଟା ଆସିଲା କେଉଁଠୁ, ସେ ଶଳାର ଧଡ଼ାକିରି ମାରି ବସିବ ଗଲା।
ଆଉ ଶଳା ଏତେ କ'ଣ CBI, ଏତେ ଶଳା କ୍ରାଇମବ୍ରାଞ୍ଚ, ସେ ଧରୁଛି କ'ଣ, କରୁଛି କ'ଣ? ଆଁ 3 ସିଫ୍ଟ ବସିବେ ପିଲା,